ଛାତ ଉପରେ ଖସି ପଡ଼ିଲା ଲଢୁଆ ବିମାନ। ପୁଣି ଏକ ବାୟୁସେନା ବିମାନ କ୍ରାସ୍ ହୋଇଛି। ରାଜସ୍ଥାନର ହନୁମାନଗଡ଼ରେ ବାୟୁସେନାର ମିଗ୍ 21 ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ବିମାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ବିମାନ ଦୁର୍ଘଟଣାରେ ଚାରିଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ବିମାନରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳେ ବାୟୁସେନାର ଯୁଦ୍ଧ ବିମାନ ମିଗ୍ 21 ବିମାନଟି ଅଭ୍ୟାସ ପାଇଁ ବେସ୍ରୁ ଉଡ଼ାଣ ଭରିଥିଲା। କିନ୍ତୁ କିଛି ବାଟ ଯିବା ପରେ ରାଜସ୍ଥାନର ହନୁମାନଗଡ଼ ନିକଟରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ବିମାନଟି ଭାରସାମ୍ୟ ହରାଇ ଗାଁରେ ଥିବା ଜଣଙ୍କ ଘରର ଛାତ ଉପରେ ଖସି ପଡ଼ିଥିଲା। ଫଳରେ ଘରଟି ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ବେଳେ ବିମାନଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିମାନଟିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ପାଇଲଟ ବିମାନଟିକୁ ଗାଁରୁ ଦୂରକୁ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗାଁ ଅତିକ୍ରମ କରୁ କରୁ ବିମାନଟି ଖସି ପଡ଼ିଥିଲା। ଏହା ପୂର୍ବରୁ ପାଇଲଟ ପ୍ୟାରାସୁଟ୍ ସାହାଯ୍ୟରେ ତଳକୁ ଓହ୍ଲାଇ ପଡ଼ିଥିଲେ ଏବଂ ଏହି ଦୁର୍ଘଟଣାରେ ଚାରିଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ ଗାଁ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାୟୁସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଘଟଣାର ସବିଶେଷ ତଥ୍ୟ ମିଳିବ ବୋଲି ସୂଚନା ରହିଛି। Bureau report, Kalinga news.